ନମସ୍କାର ଭାଇମାନେ, ବର୍ତ୍ତମାନ ଆଜି ପଞ୍ଚୁକର ତୃତୀୟ ଦିନ। ବର୍ତ୍ତମାନ ଏବେ ବି ମହାପ୍ରଭୁ ସଜାଇକି ଥିବେ, ଦେଖିବା। ଚାଲ ଯିବା ବର୍ତ୍ତମାନ ଆମ ଅମୃତେଶ୍ୱର ମନ୍ଦିର ରାଜସୁନାଖଳା। ସେଇଠି ଆମେ ଦେଖିବା କିପରି ଭାବରେ ଠାକୁରଙ୍କୁ ଆଉ ଗୋଟେ କି ବେଶ କରାହେଇଛି, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଦେଖିକି ଆସିବା। ଆଉ ଆପଣମାନେ ବି ଟିକେ ଏଠିକି ଆସନ୍ତୁ, ଭଲ ଲାଗିବ ଏ ଜାଗା। ଠାକୁରଙ୍କୁ ଦର୍ଶନ କରିବେ, ବହୁ ପ୍ରସାଦ ବି ପାଇବେ, ଆରାମସେ ଶାନ୍ତିରେ ବି ମନସ୍କାମନା ପୂର୍ଣ୍ଣ ବି ହେବ, ଶାନ୍ତିରେ ଘରକୁ ଯିବେ। ବଢ଼ିଆ ପ୍ଲେସ୍ ଆମ ଏପଟେ କହିବାକୁ ଗଲେ ଆମ ଅମୃତେଶ୍ୱର ମାନେ ଫୁଟାଲିଙ୍ଗ କହିବାକୁ ଗଲେ ପ୍ରତ୍ୟେକ ଠାକୁର। ଆସିକି ଥରେ ବୁଲିକି ଯାଆନ୍ତୁ। ଇଏ ହେଲା, ଚାଲ ଯିବା ବର୍ତ୍ତମାନ ଅମୃତେଶ୍ୱର ମନ୍ଦିର।
ମୁଣ୍ଡିଆ ମାରିଲେ ହବନି।
ମୁଣ୍ଡିଆ ମାରନି, ମୁଣ୍ଡିଆ ମାରନି, ମୁଣ୍ଡିଆ ମାରିବ ପଛରେ ଆସ,
ଉପରେ ଠିଆ ହବନି, ତଳକୁ ଆସ।
ଚାଲ ଚାଲ ଚାଲ। ଚାଲ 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 ଚାଲ, ଏ ଚାମୁଣ୍ଡା ମାରି ଚାଲ ଚାଲ।
ଦକ୍ଷିଣା ଦିଅ, ଦକ୍ଷିଣା ପକା। ମହାକାଳେଶ୍ୱର।
ଠାକୁରଙ୍କୁ ବର୍ତ୍ତମାନ ମହାକାଳେଶ୍ବର ବେଶ କରାଯାଇଛି। ଦେଖନ୍ତୁ କିପରି ଭାବରେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆସନ୍ତୁ, ଏଠି ଦେଖିକି ଯାଆନ୍ତୁ।
ଏତିକି ଚାରି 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 ଚାରି।
ଖାଲି ମୁଣ୍ଡିଆ ମାରି ଚାଲ, ଯାଉନା ନା ଚାଲ।
ଆମେ ତ ଆଉ
ଆସ ଆସ।
ଦକ୍ଷିଣା ପକା।
ଚାଲ
ପାଣି ଦିଆହବନି।
ଚାଲ।
ଚାଲ ଚାଲ, ଫଟୋ ଉଠିବ ଖାଲି, ଚାଲ।
ଆସ ଆସ, ବାହାରକୁ ଆସ। ପାଣି ଦବ ନୁହଁ।